ଓମ୍ ନମଃ ଶିବାୟ। ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ବହୁତ ଭଲସେ ଥିବେ। ଆଜି କଥା ହେବା ଗୋଟେ ନୂଆ କାହାଣୀ। ଆଜିର କାହାଣୀଟା ହେଉଛି ଗୋଟେ ଚୋରକୁ ନେଇକି। ଗୋଟେ ଚୋର ଚୋରି ହେଇକି ବି ତା'ର କେମିତି ସଚୋଟ ପଣିଆ ଦେଖେଇଲା। ଦିନେ ଗୋଟେ ରାଜଉଆସରେ ଗୋଟେ ଚୋରଟେ ପଶିଥିଲା, ସବୁକିଛି ଚୋରି କରିଥିଲା। ଅଚାନକ ଚୋରି କରି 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 ଯେତେବେଳେ ରାଜଉଆସ ଭିତରକୁ ପଶିଲା, ଏମିତି ସବୁ ଜିନିଷ ଚୋରି କରି କରି ନେଇକିନା, ତ ଦେଖିଲା ଅନ୍ୟ ଏକ ରୁମ୍ ଭିତରେ ମହାରାଜା କ'ଣ କରୁଛନ୍ତି, ମହାରାଣୀଙ୍କୁ ରଖିଛନ୍ତି। ତ ସେଇ ଜାଗାରେ ଯେତେବେଳେ ଚୋରି କରୁଥିଲା ଚୋର, ତ ମହାରାଣୀଙ୍କୁ ଦେଖିଲା କି ମହାରାଣୀ ବହୁତ ଦୁଃଖରେ ଅଛନ୍ତି, ବହୁତ ମନ କଷ୍ଟରେ ଅଛନ୍ତି, କାହିଁକିନା ମହାରାଜା ତାଙ୍କୁ ଗୋଟେ ଅଲଗା ଗୋଟେ ରୁମ୍ରେ ରଖିଛନ୍ତି। ତ ସେଇଟା ସେ ଦେଖିକି ସହିପାରିଲାନି। ତାପରେ ସେଇ ଜାଗାରେ ମହାରାଣୀ କହିଲେ କି ତମେ ମୋ ସାଙ୍ଗରେ ଯାହା କରିବାର ଅଛି କରିପାର, ମୁଁ କିଛି କହିବିନି। ଏ ଘରୁ ଯାହା ଚୋରି କରିବାର ଅଛି ଚୋରି କରିକି ରାଜଉଆସରୁ ନେଇ ବି ପାର, ତା ବି ମୁଁ ମହାରାଜାଙ୍କୁ କହିବିନି। ତ ସେଇ ଜାଗାରେ ଚୋରଟି କ'ଣ କଲା ନା, ମହାରାଣୀଙ୍କ ପାଖରେ ହାତ ଯୋଡ଼ି କହିଲା, ନାଇଁ ମାତା, ମୁଁ ଆପଣଙ୍କ ସାଥିରେ କିଛି ବି କରିବିନି, କାହିଁକି ନା ମୁଁ ଆପଣଙ୍କ ପୁଅ ବୟସର, ଆପଣ ମୋ ମାତା ହେବେ, ମୁଁ ଆପଣଙ୍କ ସାଥିରେ କିଛି କରିପାରିବିନି। ଆଉ ବାକି ରହିଲା ଚୋରି କଥା, ନାଇଁ ମାତା, ମୁଁ ଏଇଠୁ ଏବେ ପଳାଉଛି। ତ ଏ କଥାଟାକୁ ମହାରାଜା କ'ଣ କରୁଥିଲେ ନା, ସେ ରୁମ୍ର ପାଖରେ ଶୁଣୁଥିଲେ। କାହିଁକି ନା ମହାରାଜା ଯେତେବେଳେ ଦେଖିଲେ ଗୋଟେ କିଏ ଭିତରକୁ ପଶି ଆସୁଛି, ତ ତା ପଛେ ପଛେ ମହାରାଜା ଫଲୋ କରି କରି ଆସୁଥିଲେ ଯେ ସେ ଯାଉଛି କୁଆଡ଼େ। ଯେତେବେଳେ ଦେଖିଲେ ସେ ମହାରାଣୀଙ୍କ ରୁମ୍ ଭିତରକୁ ଆସିଛି, ତ ସେଇ ଜାଗାର ଦେଖିଲେ ଯେ ସେ କ'ଣ କରୁଛି, ବାହାରେ ଠିଆ ହେଇକି କାନ ଡେରିକି ଶୁଣୁଥାନ୍ତି ଯେ ସେ କ'ଣ କହୁଛି ଆଉ କ'ଣ କ'ଣ ନେଉଛି ବୋଲି। ତ ଯେତେବେଳେ ସେ ଦେଖିଲେ ମହାରାଣୀକୁ ଇଏ ମାତା ସମ୍ବୋଧନା କଲା ଚୋର ହେଇକି ବି, ତ ସେଇ ଜାଗାରେ ଯାଇକି ମନ୍ତ୍ରୀଙ୍କୁ କହିଲା ଯେ ସେ ଚୋରକୁ ଏଇ ଜାଗାକୁ ଡାକି ନେଇ ଆସ। ମହାମନ୍ତ୍ରୀ କ'ଣ କଲେ ନା, ଚୋରକୁ ନେଇ ଆସିଲେ ଆଉ ପଚାରିଲେ, ତମର କ'ଣ ଦରକାର, ତମେ କ'ଣ ଚାହୁଁଛ କୁହ। ଆଜି ମୁଁ ବହୁତ ଖୁସି, ତମେ ଗୋଟେ ଚୋର ହେଇକି ବି ତମେ ମୋ ସ୍ତ୍ରୀକୁ ମାତା ବୋଲି ସମ୍ବୋଧନା କଲ। ମହାରାଣୀ ହେଇକି ବି ସିଏ ଯେତେବେଳେ ତୁମକୁ କହିଲେ ଯେ ତମେ ମୋ ସାଥିରେ କିଛି ବି କରିପାର, ମୁଁ କିଛି ଆପତ୍ତି କରିବିନି, ତମେ ସେ ଜାଗାରେ କିଛି ନ କରି ତାଙ୍କୁ ମାତା ବୋଲି କହିଲ, ସେ କଥା ମୋତେ ବହୁତ ଖୁସି ଦେଇଛି। ତମେ ଯାହା ମାଗିବ ମୁଁ ତୁମକୁ ଦେବାକୁ ରାଜି ଅଛି। ତ ସେଇ ଜାଗାରେ କହିଲେ କି ସିଏ ମୋତେ ତାଙ୍କ ପୁତ୍ର ବୋଲି ଭାବନ୍ତି ଆଉ ମୁଁ ତାଙ୍କୁ ମୋ ମାତା ବୋଲି ଭାବନ୍ତି। ମହାରାଜ, ମୁଁ ଚାହେଁନି ମୋ ମାତାକୁ କଷ୍ଟ ହଉ, ମୋ ମାତା ସେଇ ଜାଗାରେ ବହୁତ କଷ୍ଟରେ ଅଛନ୍ତି, ତାଙ୍କୁ ସେ ଜାଗାରେ ଆପଣ ନେଇ ଆସନ୍ତୁ। ତ ମହାରାଜ କହିଲେ କି ଠିକ୍ ଅଛି, ତମେ ଯଦି ଚାହୁଁଛ ମହାରାଣୀ ପୁଣି ଥରେ ଫେରି ଆସନ୍ତୁ ମୋ ପାଖକୁ, ତାହେଲେ ମୁଁ ତାଙ୍କୁ ନେଇ ଆସୁଛି। ଏମିତି କହିକି ମନ୍ତ୍ରୀଙ୍କୁ କହିଲେ ଯେ ମହାରାଣୀଙ୍କୁ ନେଇ ଆସ। ହେଲେ ମହାରାଣୀ ସେ ଜାଗାରେ କହିଲେ, ନା, ମୁଁ ଏଠୁ ଯିବିନି। ସେ ଯଦି ମୋତେ ତା ମାତା ବୋଲି ଭାବୁଛି, ମୁଁ ବି ତାକୁ ପୁତ୍ର ବୋଲି ଭାବୁଛି। ଯଦି ମହାରାଜା ତାକୁ ପୁତ୍ର ବୋଲି ସ୍ୱୀକାର କରନ୍ତି ତାହେଲେ ମୁଁ ଯିବି, ନାହିଁ ତ ମୁଁ ଯିବି ନାହିଁ। ତ ସେ ସେଇ ଜାଗାରୁ ପଳେଇ ଆସିଲେ, ଆସିକି ମହାରାଜାଙ୍କୁ ଜଣେଇଲେ। ତ ମହାରାଜା କହିଲେ ଠିକ୍ ଅଛି, ମୁଁ ୟାକୁ ମୋ ପୁତ୍ର ବୋଲି ସମ୍ବୋଧନା କରୁଛି। ତ ସେଇ ଜାଗାରେ ଯେତେବେଳେ କହିଲେ, ତାପରେ ମହାରାଣୀ ଆସିଲେ ଆଉ ସେ ଚୋରକୁ ସେ ରାଜ୍ୟର ରାଜକୁମାର କରି ରଖିଲେ। ଥରେ ଆପଣ ଭାବନ୍ତୁ, ଏ କାହାଣୀରୁ ମୁଁ ଆପଣଙ୍କୁ ଏଇଆ ଶିକ୍ଷା ଦେବାକୁ ଚାହୁଁଛି, ସିଏ ଗୋଟେ ଚୋର ହେଇକି ବି ତା ନିଜର ଚରିତ୍ର ପାଇଁ ସେ ରାଜ କଲା ରାଜକୁମାର ବନିକି। ତ ମୁଁ ଆପଣଙ୍କୁ ଏଇଆ ବୁଝେଇବାକୁ ଚାହୁଁଛି କି ମନରେ କେବେ ବି ଛଳ କପଟ ରାଗ ମାନେ କିଛି ବି ଭାବନା ରଖନ୍ତୁନି, ନିଜ ମନକୁ ସବୁବେଳେ ସଫା ରଖନ୍ତୁ। କାହିଁକି ନା ନିଜକୁ ଯେତେବେଳେ ସଚୋଟ ରଖିବେ ନା, ସେତେବେଳେ ସବୁକିଛି ଆପଣଙ୍କ ସେଥିରେ ଭଲ ହିଁ ହେବ। କିଛି ବି ଆପଣ ଭୁଲ ରାସ୍ତାରେ ଗଲେ ବି, ଯଦି ଆପଣଙ୍କୁ ପରିସ୍ଥିତି କେବେ ଭୁଲ ବାଟରେ ନେଇଯାଏ ନା, ଭଗବାନ ପୁଣି ଥରେ ଆପଣଙ୍କୁ ଭଲ ବାଟ ଦେଖାଇ ଦିଅନ୍ତି ଆଉ ସେ ଚୋର ପରି ଆପଣଙ୍କ ଜୀବନ ବି ବଦଳିଯିବ। ତ ସବୁବେଳେ ଚେଷ୍ଟା କରନ୍ତୁ, ଯେତେବେଳେ ବି ଆପଣଙ୍କୁ କିଛି ପରିସ୍ଥିତି ଖରାପ ପଡ଼ୁଛି, ସେ ପରିସ୍ଥିତି ଖରାପ ଭିତରେ ରହିକି ବି କିଛି ଭଲ ଭାବିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କ ଭାବନାଟା ଭଲ ହେଇଯିବ, ସେତେବେଳେ ଆପଣଙ୍କ ସେଥିରେ ସବୁକିଛି ଭଲ ହେବ।